Hi to everyone, this is your Mukesh and thanks for tuning SSM Fitness. So, sir, welcome to SSM Fitness. So, ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋରେ ଆମେ ସବୁବେଳେ ଆପଣଙ୍କୁ ୟୁନିକ୍ ଆଇଡିଆସ୍ ଦଉ, because ସମସ୍ତେ ଆଜି ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ ନାହାନ୍ତି। କିନ୍ତୁ ସାର୍, ଆମର ଆଜି ଆମେ ବଡି ଷ୍ଟ୍ରେଚ୍, ତ ବଡି ଷ୍ଟ୍ରେଚ୍ର ମାନେ ନିଡେଡଟା ଗୋଟେ ଲାଇଫ୍ ପାଇଁ କ'ଣ, ମାନେ ଗୋଟେ ପିଲା ପାଇଁ କ'ଣ ପାଇଁ ଦରକାର?
ବଡି ଷ୍ଟ୍ରେଚ୍ ତ ଆମେ ମାନେ ଟୋଟାଲି ୱାର୍କଆଉଟ୍ ବିନା ମାନେ ବଡି ଷ୍ଟ୍ରେଚିଂ ବିନା କିଛି ହିଁ କରିପାରିବାନି। ଯିଏ ଯେତେ ଭଲ ବଡି ଷ୍ଟ୍ରେଚିଂ କରିପାରିଲା, ସେ ସେତେ ଭଲ ୱେଟ୍ ହିଁ ନେଇପାରିବ।
ୟେସ୍, because ଆପଣ ଯେତେବେଳେ କୌଣସି ଆଉ ଆମେ ମ୍ୟାକ୍ସିମମ୍ ପିଲାଙ୍କୁ ଦେଖେ, ସେମାନଙ୍କର କ'ଣ ହୁଏ ନା, ଜିମ୍ ଯାଉ ଯାଉ 2-3 ମିନିଟ୍ ଏକ୍ସରସାଇଜ କରିଥିବେ, 5-10 ମିନିଟ୍ ଏକ୍ସରସାଇଜ କରି ତାଙ୍କର ପବନ ରହିଯାଏ, ପବନ ରହିଯାଏ।
ଖାଲି ବାଇସେପ୍ ଟ୍ରାଇସେପ୍ ପବନ ରହିଯାଏ ଏଇଭଳିଆ।
ଆଉ ସେ ପବନ ରହିଯାଏ because ସେମାନେ ଯେଉଁ ଟାଇମ୍ରେ ହେଭି ୱାର୍କଆଉଟ୍ ବା ହେଭି ୱେଟ୍କୁ ଲିଫ୍ଟ କରନ୍ତି, ପବନ ରହିଯାଏ। ଯଦି ଆପଣଙ୍କ ବଡ଼ିଟା ଟାଣିବ, ଯେମିତି ଓହଳିବାରେ ହଉ, ମାନେ ଯେତେ ଆପଣ ବଡ଼ିଟାକୁ ଲମ୍ବା କରିପାରିବେ, ସେଟା ଆପଣଙ୍କୁ ହେଲ୍ପ କରିବ ବଡି ଷ୍ଟ୍ରେଚ୍ କରିବା ପାଇଁ। ସୋ ବଡି ଷ୍ଟ୍ରେଚିଂକୁ ନେଇକି ଆଜିର ୱାର୍କଆଉଟ୍ ଆମର, ଯେଉଁଟା ଆପଣ ଘରେ ଆଟଲିଷ୍ଟ 15 ଟୁ 20 ମିନିଟ୍ସ ନିଜକୁ ଟାଇମ୍ ଦେବେ, ବଡି ଷ୍ଟ୍ରେଚ୍ କରିବେ। ଆଣ୍ଡ ଆମର ଫର୍ଷ୍ଟ ଭିଜନ୍ ଏଇଆ ରହିବ ଯେ ୱିଦାଉଟ୍ ଏନି ଇକ୍ୱିପମେଣ୍ଟ, ଯଦି ଘରେ ଆପଣଙ୍କର କିଛି ନାହିଁ ଆଣ୍ଡ ଆମକୁ ବାସ୍ ଏତିକି ଜିନିଷ ଦରକାର, ଯଦି ଆମେ ଗୋଟେ ରବରର ଗୋଟେ ଇଲାଷ୍ଟିକ୍ର ହେଲ୍ପ ନେଇଛୁ, ସେ ଇଲାଷ୍ଟିକ୍ଟା ଯଦି ଆପଣଙ୍କ ପାଖରେ, ଆପଣ ଗାମୁଛାରେ ବି ନର୍ମାଲି ଘରେ ଗାମୁଛା ହଉ, ଓଢ଼ନି ହଉ, ଆପଣ କେଉଁଥିରେ ବି କ୍ୟାରି କରିପାରିବେ। Mandatory exercise 5 to 10 minutes ନିଜ ଫିଜିକ୍ ପାଇଁ ନିଜେ ଦିଅନ୍ତୁ। Stay safe, stay fit. So over to our workout. Thank you so much. So exercise number 1 continue କରିବେ ଏ ଏକ୍ସରସାଇଜକୁ 1 ମିନିଟ୍ ପର୍ଯ୍ୟନ୍ତ। ଏକ୍ସରସାଇଜରେ ଫର୍ଷ୍ଟ ଆପଣଙ୍କୁ ଗୋଟେ ରବର, ଇଲାଷ୍ଟିକ୍ ବା ସାଇକେଲରେ ୟୁଜ୍ ହେଉଥିବା ଟ୍ୟୁବ୍ ବି ଆପଣ ନେଇପାରିବେ, ଗ୍ୟାସ୍କୁ ବା କୌଣସି ଜିନିଷପତ୍ରକୁ ବାନ୍ଧୁଥିବା ରବର ବି ଆପଣ ନେଇପାରିବେ। ଆଣ୍ଡ ଫର୍ଷ୍ଟ ଇଲାଷ୍ଟିକ୍କୁ ଛାତି ସିଧାରେ ଦୁଇ ହାତରେ ଜୋରରେ ମୁଠେଇକି ଧରିବେ, ଦେନ୍ ଛାତି ସିଧାରେ ତାକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ ବା ପଛକୁ ନେବେ ଦେନ୍ ଆଗକୁ ଆଣିବେ, ପଛକୁ ନେବେ ଦେନ୍ ଆଗକୁ ଆଣିବେ। ଏଇଟା ଆପଣଙ୍କର ଛାତି ଦେନ୍ ଆପଣଙ୍କ ବ୍ୟାକ୍ ମସଲ୍ସକୁ ପୁରା ଏକଦମ ଫ୍ରି କରେ, ବଡ଼ିକୁ ଷ୍ଟ୍ରେଚ୍ କରେ। ସୋ କୌଣସି ଏକ୍ସରସାଇଜ୍ ପୂର୍ବରୁ ଛାତି ଆଣ୍ଡ ଆପଣଙ୍କ ବ୍ୟାକ୍ ଫ୍ରି ହେବାଟା ନିହାତି ଦରକାର। ଚିନ୍ଅପ୍ ଯଦି ଆପଣ ନ ଲଗେଇ ପାରୁଛନ୍ତି, ଏକ୍ସରସାଇଜଟାକୁ ଡେଫିନେଟଲି ଟ୍ରାଏ କରିବେ। So coming to our next exercise, ଯେଉଁଟା ଏକ୍ସରସାଇଜ୍ ନମ୍ବର 2, ଆଣ୍ଡ ଏଇଟାକୁ ବି ଆପଣ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। ଏକ୍ସରସାଇଜ୍ ନମ୍ବର 2ରେ ଆପଣଙ୍କ ପାଇଁ ପ୍ରପ୍ସ ସେମ୍ ରହିବ, ରବର। ଦେନ୍ ଆପଣଙ୍କୁ ଛାତିର ଡାଉନ୍ ପାର୍ଟ ପାଖକୁ ଆଣିବାର ଅଛି ସିଧା ହାତରେ ରବରକୁ, ଦେନ୍ ଆପଣଙ୍କ ପିଠିର ଅପୋଜିଟ୍ ସାଇଡ଼୍କୁ ନେବାର ଅଛି, because ଏମିତି ଅପ୍ ଡାଉନ୍ ବା ଆଗ ପଛ କରାଇବା ଦ୍ୱାରା ଆପଣଙ୍କର ସୋଲ୍ଡର ବା କାନ୍ଧର ମସଲ୍ସ ବା ମାଂସପେଶୀ ଫ୍ରି ହୁଏ। ସୋ ଏଇଟା ବି ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍ ରହିବ। ଟ୍ରାଏ କରିବେ କଣ୍ଟିନ୍ୟୁ କରିବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ। ଆଣ୍ଡ ଏକ୍ସରସାଇଜ୍କୁ ଏତେ ସ୍ପିଡ୍ ନ କରିକି ଯେତେ ସ୍ଲୋ କରିବେ ସେଟା ବେଶୀ ଇଫେକ୍ଟ ରହିବ। ଆଣ୍ଡ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ ରଖିବେ, ନିଶ୍ୱାସ ଛାଡ଼ିବେ ଦେନ୍ ଆସ୍ତେ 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 ପ୍ରଶ୍ୱାସ ନେବେ। So coming to exercise number 3, still ଏକ୍ସରସାଇଜ୍କୁ ବି ଆପଣଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ପ୍ରପ୍ସ ସେମ୍, ଦେନ୍ ସିଧା ରବରକୁ ମୁଣ୍ଡର ପଛପଟେ ରଖିବେ, ଦେନ୍ ଟାଣିବେ ବାହାରକୁ, ଦେନ୍ ପୁଣି ମୁଣ୍ଡ ପାଖକୁ ଆଣିବେ, ପୁଣି ଟାଣିବେ, ପୁଣି ମୁଣ୍ଡ ପାଖକୁ ଆଣିବେ। ଏମିତି କରିବା ଦ୍ୱାରା ଆପଣଙ୍କର ସୋଲ୍ଡରଟା ଏକଦମ ଷ୍ଟ୍ରେଟ୍ ବା ସିଧା ରହିବ। ବାକି ଆପଣଙ୍କ କହୁଣୀଠୁ ଆପଣଙ୍କର କଚଟି ପର୍ଯ୍ୟନ୍ତ ପାର୍ଟଟା ମୁଭ୍ କରିବ, ଯେଉଁଟା ଆପଣଙ୍କର ହାତର ଜଏଣ୍ଟକୁ ଏକଦମ ଫ୍ରି କରାଏ। ଆପଣ ବାଇକ୍ ରାଇଡ଼୍ କଲା ବେଳେ ବି ଏକ୍ସରସାଇଜଟା ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ ହାତ ବିଲକୁଲ ବି ପେନ୍ ହେବନି। ସୋ ଯେଉଁମାନେ ଲଙ୍ଗ୍ ଜର୍ଣ୍ଣି ଡ୍ରାଇଭିଂ କରନ୍ତି, ସେ ଏକ୍ସରସାଇଜଟା ଷ୍ଟିଲ୍ ସେମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବ। So coming to exercise number 4, exercise number 4 ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି 1 ମିନିଟ୍ ପର୍ଯ୍ୟନ୍ତ। ପ୍ରପ୍ସ ଆମେ କଣ୍ଟିନ୍ୟୁ କରୁଛେ ସେମ୍ ରବରରେ। ସୋ ଏମିତିଆ ଗୋଟେ ରବର ବି ଆପଣ ଚାହିଁଲେ ଅନଲାଇନ୍ରୁ ପରଚେଜ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ସାଇଡ଼୍ ବେଲି ଫ୍ୟାଟ୍ ଥାଏ, ଯେଉଁମାନେ ବହୁତ ଟାଇମ୍ ବସିକି ସିଧାସଳଖ ଜିମ୍କୁ ପଳେଇ ଆସନ୍ତି, ସେମାନଙ୍କର ସାଇଡ଼୍ ବେଲି ଫ୍ୟାଟ୍ ବା ଚର୍ବିକୁ ଘଟେଇବା ପାଇଁ ଆଣ୍ଡ ସେମାନଙ୍କୁ ରିଲିଫ୍ ଦେବା ପାଇଁ ବା ଫ୍ରି କରିବା ପାଇଁ, ବଡ଼ିକୁ ଏକଦମ ଆରାମ ଆସିବା ପାଇଁ ଏଇ ଏକ୍ସରସାଇଜଟାକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି 1 ମିନିଟ୍ ପର୍ଯ୍ୟନ୍ତ। 30 ସେକେଣ୍ଡ ଆପଣ ଯଦି ବାଁ ପଟେ କରୁଛନ୍ତି, ଦେନ୍ ଆଉ 30 ସେକେଣ୍ଡ ଆପଣ ଡାହାଣ ପଟେ କରିବାକୁ ଟ୍ରାଏ କରିବେ। ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍ ସେମ୍ ପ୍ରପ୍ସରେ ଆପଣ କଣ୍ଟିନ୍ୟୁ କରିପାରିବେ। ଘରେ ଥିବା ଗାମୁଛା ହେଉ, ସାଇକେଲ ଦୋକାନରେ ପୁରୁଣା ଟ୍ୟୁବ୍ ହେଉ, ମାର୍କେଟରେ 10 ଟଙ୍କାରୁ 15 ଟଙ୍କାରେ ଆଭେଲେବୁଲ୍ ଥିବା ପରିବା ବା ଗ୍ୟାସ୍ ଟାଙ୍କିକୁ ବାନ୍ଧୁଥିବା ରବରରେ ହେଉ, ବା ଅନଲାଇନ୍ରେ 150ରୁ 200 ଟଙ୍କା ଭିତରେ ମିଳୁଥିବା ଏମିତି ଗୋଟେ ରବରରେ ଆପଣ ଏକ୍ସରସାଇଜକୁ ଇଜିଲି ପରଫର୍ମ କରିପାରିବେ। Exercise number 5 continue for 1 minute. ଏଇଟାକୁ ବି ଆପଣଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜକୁ କରିବାର ଅଛି। ଫର୍ଷ୍ଟ ପିଠିର ସିଧା ବା ହାତ ସିଧାରେ ଆପଣ ରବରକୁ ରଖିବେ, ଦେନ୍ ଆପଣ ମୁଭ୍ କରିବେ। ଯେଉଁମାନଙ୍କର ଫ୍ରଣ୍ଟ ବେଲି ଫ୍ୟାଟ୍ ଥାଏ ଆଣ୍ଡ ସାଇଡ଼୍ ବେଲି ଫ୍ୟାଟ୍ ଥାଏ ବା ଡାଉନ୍ ବେଲି ଫ୍ୟାଟ୍ଟା ବା ପେଟର ତଳ ଭାଗରେ ଆଉ ପେଟର କଡ଼ରେ ବେଶୀ ଚର୍ବି ଥାଏ, ଏକ୍ସରସାଇଜଟା ସେମାନଙ୍କୁ ବହୁତ ଇଫେକ୍ଟ କରିବ। ଆଣ୍ଡ ଯେଉଁମାନଙ୍କ ଜିମ୍ରେ ଇକ୍ୱିପମେଣ୍ଟସ୍ କମ୍ ଥାଏ, ସେମାନେ ଏମିତି ବଡି ଷ୍ଟ୍ରେଚିଂ ଏକ୍ସରସାଇଜ କରିପାରିବେ। So exercise number 6, continue for 1 minute. ଏକ୍ସରସାଇଜକୁ ଆପଣ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଟିକେ ଆଡ଼ଭାନ୍ସ ଲେଭେଲର ଏକ୍ସରସାଇଜ ଏଇଟା। ସୋ ଏ ଏକ୍ସରସାଇଜରେ ପ୍ରଥମେ ଆପଣଙ୍କୁ ଆଣ୍ଠୁକୁ ଚଟାଣରେ ଲଗେଇକି ବସିବାର ଅଛି। ଦେନ୍ ଆପଣଙ୍କ ହାତକୁ ଆସ୍ତେ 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 ଆପଣଙ୍କୁ ମୁଭ୍ କରିବାର ଅଛି ବାହାର ପଟକୁ, ପୁରା ନିଶ୍ୱାସ ଛାଡ଼ିବାର ଅଛି। ଦେନ୍ ପୁରା ପିଠିକୁ ପାରାଲାଲି ବା ସିଧାସଳଖ ହାତ ସିଧା ରଖିବାର ଅଛି। ଦେନ୍ ଆପଣଙ୍କୁ ଆସ୍ତେ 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 ଉଠିବାର ଅଛି। ଦେନ୍ ଆପଣଙ୍କ ବ୍ୟାକ୍ ବା ହିପ୍କୁ ଉପରକୁ ନେବାର ଅଛି। ଦେନ୍ ପିଠିକୁ ପ୍ରେସର ଦେଇକି ଜୋରରେ ଟାଣିବାର ଅଛି, ନିଶ୍ୱାସକୁ ଛାଡ଼ିବାର ଅଛି ବାହାରକୁ। ଏମିତି କଲେ ଆପଣଙ୍କର ଅଣ୍ଟାଠୁ ଆପଣଙ୍କର ବେକ ପର୍ଯ୍ୟନ୍ତ, ଯେଉଁଟାକୁ ଆମେ ସ୍ପାଇନାଲ୍ କୁହେ, ସୋ ସେଇଟା ସବୁବେଳେ ଏକଦମ ଫ୍ରି ହେଇଯାଏ। So coming to exercise number 7. So exercise number 6କୁ ଆପଣ କଣ୍ଟିନ୍ୟୁ କରିବେ 1 ମିନିଟ୍ ପର୍ଯ୍ୟନ୍ତ। ଯେତେ ଥର 1 ମିନିଟ୍ ଭିତରେ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍। ଏକ୍ସରସାଇଜ ନମ୍ବର 7ରେ ଆପଣଙ୍କୁ ସିଧାସଳଖ ବସିବାର ଅଛି ଆଣ୍ଡ ହିପ୍କୁ ଚଟାଣ ବା ଗ୍ରାଉଣ୍ଡରେ ବିଲକୁଲ ନ ଲଗେଇକି ଆପଣ ଯେତେ ସିଧାସଳଖ ଆପଣଙ୍କ ବେକକୁ ଟାଣିବାର ଅଛି ଉପରକୁ, ନିଶ୍ୱାସକୁ ଛାଡ଼ିବାର ଅଛି ବାହାରକୁ, ଦେନ୍ ଦି ଗୋଡ଼ରେ ଦି ହାତକୁ ଧରିବାର ଅଛି। ଏଇଟା ଆପଣଙ୍କର ଫ୍ରଣ୍ଟ ପାର୍ଟ, ମାନେ ପେଟର ଡାଉନ୍ ପାର୍ଟରୁ ଆରମ୍ଭ କରି ଆପଣଙ୍କ ବେକ ପର୍ଯ୍ୟନ୍ତ, ଚିନ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ରିଲିଫ୍ ଦେବ। ସୋ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ସିଧାସଳଖ ପ୍ଲାଙ୍କ ଏକ୍ସରସାଇଜ, ଯେଉଁମାନେ ବେଲି ଫ୍ୟାଟ୍ ପାଇଁ କରନ୍ତି, ସେମିତି ସିଧାସଳଖ ଆପଣଙ୍କୁ ଆଣ୍ଠୁ ଦୁଇଟାକୁ ଚଟାଣରେ ଲଗାଇବାର ଅଛି, ଟିକେ ଛାଡ଼ିକି ରଖିବେ, ଦେନ୍ ହାତକୁ ସିଧାସଳଖ ଚଟାଣରେ ମୁଭ୍ କରିବେ ଆଣ୍ଡ ଆରାମସେ ନିଶ୍ୱାସ ଛାଡ଼ିକି କଣ୍ଟିନ୍ୟୁ ରଖିବାକୁ ଟ୍ରାଏ କରିବେ 1 ମିନିଟ୍ ପର୍ଯ୍ୟନ୍ତ। Coming to exercise number 9. Exercise number 9ରେ ଟିକେ ଇଫେକ୍ଟିଭ୍ ଏକ୍ସରସାଇଜ ରହିବ। ସୋ ଏକ୍ସରସାଇଜରେ ଫର୍ଷ୍ଟ ଆପଣଙ୍କୁ ଗୋଡ଼, ଯଦି ଡାହାଣ ଗୋଡ଼ ଆପଣ ଆଗକୁ ରଖୁଛନ୍ତି, ଦେନ୍ ବାମ ଗୋଡ଼ ଆପଣଙ୍କୁ ପଛକୁ ନେବାର ଅଛି। ଦେନ୍ ଆଣ୍ଠୁକୁ ସିଧାସଳଖ ଆପଣଙ୍କୁ ଦୁଇ ହାତରେ ଧରିବାର ଅଛି ଆଉ ତାପରେ ହାତକୁ ନିଜ ବାଲାନ୍ସ ହିସାବରେ ଆଗକୁ ବଢ଼େଇବାର ଅଛି। ଦେନ୍ ଆସ୍ତେ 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 ଆପଣଙ୍କୁ ହାତକୁ ମୁଣ୍ଡଠୁ ବା ବେକଠୁ ଟିକେ ପଛକୁ ନେବାର ଅଛି। ପିଲାବେଳେ ଡ୍ରିଲ୍ କରିବା ଟାଇମ୍ରେ ଏକ୍ସରସାଇଜ ଆପଣଙ୍କର ମନେ ଥିବ, ଆପଣ ଛିଡ଼ା ହେଇ କରୁଥିବେ, ବଟ୍ ଏଇଟା ଆପଣ ଗ୍ରାଉଣ୍ଡରେ ସପୋର୍ଟ ନେଇକି କରିବେ। ଦେନ୍ ପୁଣି ଅପୋଜିଟ୍ ସାଇଡ଼୍କୁ ଆପଣ ଆସିବେ। ଏମିତି ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବେ 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ଭିତରେ ଯଦି ପାଞ୍ଚ ପାଞ୍ଚ ଥର ଆପଣ କରିପାରୁଛନ୍ତି, ସେଟା ବେଶୀ ଇଫେକ୍ଟ ଦେବ ଆପଣଙ୍କ ବଡ଼ିକୁ ଷ୍ଟ୍ରେଚ୍ କରିବା ପାଇଁ। ଯେଉଁମାନଙ୍କର ହାଇଟ୍ ବଢ଼େନି ବୋଲି ସମସ୍ତେ କୁହନ୍ତି, ଏମିତି ଏକ୍ସରସାଇଜ ଆପଣ ଟ୍ରାଏ କଲେ ଆପଣଙ୍କୁ ଫାଇଦା ମିଳିବ ହାଇଟ୍ ବଢ଼େଇବା ପାଇଁ। ସୋ କଣ୍ଟିନ୍ୟୁ କରିବେ 1 ମିନିଟ୍ ପର୍ଯ୍ୟନ୍ତ। ଯଦି ରବର ନାହିଁ, ଆପଣ ଏସବୁ ଏକ୍ସରସାଇଜକୁ ଆରାମସେ ଘରେ ଟ୍ରାଏ କରନ୍ତୁ। ଜିମ୍କୁ ଆସିବା ପୂର୍ବରୁ ଏକ୍ସରସାଇଜକୁ ଟ୍ରାଏ କରିବାକୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ SSM fitness ତରଫରୁ। ସୋ ଏକ୍ସରସାଇଜ ନମ୍ବର 10। ସୋ ଯେଉଁମାନଙ୍କର ଜଏଣ୍ଟ ପେନ୍ ଥାଏ ଆଣ୍ଠୁରେ ବା ୱିମେନ୍ ଫିମେଲ୍ସ ମାନଙ୍କର, ସେମାନେ ଆରାମସେ ଏକ୍ସରସାଇଜକୁ ଟ୍ରାଏ କରିବେ। ଆପଣଙ୍କୁ ଫାର୍ଷ୍ଟ ଦି ଗୋଡ଼କୁ ସିଧାସଳଖ ଚଟାଣ ଲଗେଇକି ଆଗକୁ ରଖିବାର ଅଛି। ଦେନ୍ ବାଁ ଗୋଡ଼କୁ ଡାହାଣ ଆଉ ବାଁ ହାତରେ ଟଚ୍ କରିବାର ଅଛି। ଦେନ୍ ଅପୋଜିଟ୍ ସାଇଡ଼୍ର ପାଦକୁ ସିଧାସଳଖ ଆପଣଙ୍କୁ ବୁଢ଼ା ଆଙ୍ଗୁଠି ବା ପାଦର ଆଙ୍ଗୁଠିକୁ ଟଚ୍ କରିବାର ଅଛି। ନିଶ୍ୱାସ ଛାଡ଼ୁଥିବେ ଆଣ୍ଡ ବଡ଼ିକୁ ଯେତେ ସିଧା ରଖିବେ, ବିଲକୁଲ ବଙ୍କା କରିବେନି। ଦେନ୍ ଆପଣଙ୍କୁ ପୁଣି ଗୋଡ଼ କ୍ଲୋଜ୍ କରିବାର ଅଛି ଆଣ୍ଡ ଟ୍ରାଏ କରିବେ ସିଧାସଳଖ ଦୁଇଟି ଯାକ ଗୋଡ଼କୁ ଦୁଇଟି ଯାକ ହାତରେ, ମାନେ ବାମ ଗୋଡ଼କୁ ବାମ ହାତରେ, ଦେନ୍ ଡାହାଣ ଗୋଡ଼କୁ ଡାହାଣ ହାତରେ ଧରିବେ ଆଉ ମୁଣ୍ଡ ନୁଆଇକି ନିଶ୍ୱାସକୁ ବାହାରକୁ ଛାଡ଼ିବାର ଅଛି। ଏଇଟା ଗୋଟେ ଇଫେକ୍ଟିଭ ଏକ୍ସରସାଇଜ। ସୋ ବଡି ଷ୍ଟ୍ରେଚିଂର ୱାର୍କଆଉଟକୁ ନେଇକି ଆଜି ଯାହା ବି ଆଇଡ଼ିଆଜ ଆମେ ଆପଣମାନଙ୍କୁ ଦେଲୁ, ହୋପ୍ ସେଟା ଆପଣ ଘରେ ରେଗୁଲାର କରିବେ। ଯେତେବେଳେ ଆପଣ ଏକ୍ସପିରିଏନ୍ସ ଗେନ୍ ବି କରିସାରୁଛନ୍ତି, ବହୁତ ସାରା ୱେଟ୍କୁ ଲିଫ୍ଟ କରୁଛନ୍ତି, ସେତେବେଳେ ଟ୍ରାଏ କରିବେ। ଆପଣଙ୍କର ସେ ସବୁ ଏକ୍ସରସାଇଜର ପୂର୍ବରୁ ଜିମ୍ ଯେତେବେଳେ ଯାଉଛନ୍ତି ଇଭିନିଂ ଟାଇମ୍ରେ ହଉ, ଆଣ୍ଡ ଏଇଟା ବେସିକାଲି ଆପଣଙ୍କୁ ହେଲ୍ପ କରିବ ଯେତେବେଳେ ଶୀତ ଦିନ ଷ୍ଟାର୍ଟ ହେଇଛି, ସମସ୍ତେ ଘରେ ପୁରା ଜାକି ଜୁକି ହେଇକି ବ୍ଲାଙ୍କେଟ୍ ଭିତରେ, ଆପଣ କମ୍ବଳ ଭିତରେ ଶୋଉଛନ୍ତି, କିନ୍ତୁ ନିଜ ବଡିକୁ ଫ୍ରି କରିକି କିଛି ବି ୱାର୍କଆଉଟ୍ କ୍ୟାରି କରିବା ପୂର୍ବରୁ ବଡି ଷ୍ଟ୍ରେଚିଂକୁ ନିହାତି କରିବେ। ଆଣ୍ଡ ଯେଉଁମାନେ experience holder, maximum weight lift କରୁଛନ୍ତି, ସପ୍ତାହକୁ 3 ଦିନ body stretching and every workout ପୂର୍ବରୁ 2 ମିନିଟ୍ ବଡି ଷ୍ଟ୍ରେଚିଂ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ହେଲା। ଯେହେତୁ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋ, ଯଦି କିଛି ବି ଭୁଲ ଚୁକ୍ ଆମ ତରଫରୁ ହେଉଛି, ତ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରିମଲି ସରି। ଆଣ୍ଡ ମୁଁ ଆଣ୍ଡ ମୋ ସବୁ ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ଏତିକି କହିବି ଯେ thanks to Siddhivinayak Visuals, because ଏତିକି ରହିବ ରିକ୍ୱେଷ୍ଟ, ଯଦି ଆପଣଙ୍କର ଏନି ଟାଇପ୍ ଅଫ୍ କଣ୍ଟାକ୍ଟ ଆସେ ଭିଡ଼ିଓଗ୍ରାଫିକୁ ନେଇକି, so try to contact Siddhivinayak Visual and do like, comment, share and subscribe my channel SSM Fitness. Tata, bye, take care and love you. Thank you so much.
Do like, comment, share and subscribe SSM Fitness and press the bell icon.